ରଥ ସମ୍ମୁଖରେ ପୁରୀର ସାହିଯାତ ଆପଣମାନେ ଦେଖୁଥିବେ ଯେ ଇଏ ହେଉଛି ପରମ୍ପରା। ପୁରୀର ସାହିଯାତରେ ଆପଣ ଦେଖୁଥିବେ କାଳୀ ବେଶ ରହିଛନ୍ତି ଏବଂ କାଳୀ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି। କିଭଳି ଭାବରେ ଚିତ୍ର ରହିଛି ରଥ ସମ୍ମୁଖରେ ଆପଣ ଦେଖୁଥିବେ ଯେ ଇଏ ରଥକୁ ଆହୁରି ରୋମାଞ୍ଚିତ କରୁଛି, କାରଣ ପ୍ରଭୁଙ୍କର ସାମ୍ନାରେ ଇଏ ବେଶ ହେଇକି ନୃତ୍ୟ ପରିବେଷଣ କରିବା, ଜଣେ କଳାକାର ହିସାବରେ ନୃତ୍ୟ ପରିବେଷଣ କରିବା ସୌଭାଗ୍ୟର କଥା। ଆପଣ ଦେଖୁଥିବେ ଅନେକ ଭକ୍ତମାନେ ୟାକୁ ଦେଖୁଛନ୍ତି। ଯେଉଁମାନେ ଦେଖୁଛନ୍ତି ସେମାନେ ବେଶ ଆନନ୍ଦ ଉପଲବ୍ଧ କରୁଛନ୍ତି, କାରଣ ଏଭଳି ରଥ ସମ୍ମୁଖରେ କାଳୀ ବେଶ ହେଇକି ନୃତ୍ୟ ପରିବେଷଣ କରିବା ଏବଂ ସେମାନେ କ'ଣ କହୁଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆପଣ ଦେଖୁଥିବେ ଯେ କିଭଳି ଭାବରେ ଚିତ୍ର ରହିଛି ଆଧ୍ୟାତ୍ମିକ ପରିବେଶ ଭିତରେ ଭକ୍ତଙ୍କ ଗହଣରେ ଏ ନୃତ୍ୟ ପରିବେଷଣ ଆହୁରି ପରିବେଶକୁ ବେଶ ଆନନ୍ଦ ଦେଉଛି, କାରଣ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମଧ୍ୟ ରହିଛନ୍ତି। ଯେ କ'ଣ କହିବେ ଯେ ପ୍ରଭୁଙ୍କର ରଥ ସାମ୍ନାରେ ଆପଣ ସାହିଯାତର ନୃତ୍ୟ ପରିବେଷଣ କରୁଛନ୍ତି?
ଜୟ ଜଗନ୍ନାଥ କହୁଛି। ଜଗନ୍ନାଥଙ୍କ ଦୟାରୁ ଆଜି ଆମକୁ ତାଙ୍କ ଆଗରେ ନାଚ କରିବାକୁ ସୁଯୋଗ, ନୃତ୍ୟ କରିବାକୁ ସୁଯୋଗ ମିଳିବ, ଆମେ ବହୁତ ଧନ୍ୟ ମନେ କରୁଛୁ। ଆଉ ଗୋଟେ କଥା, ସମସ୍ତଙ୍କୁ ଏଇ ସୁଯୋଗ ବି ମିଳେନି। ବର୍ଷ 12 ମାସ 13 ପର୍ବ ପୁରୀରେ, ତା ଭିତରେ ଗୋଟିଏ ଜାତ, ସିଏ ହେଲେ ସାହିଯାତ। ଜଗନ୍ନାଥଙ୍କ ଗୋଟେ ପରମ୍ପରା ଅଟେ। ଶ୍ରୀରାମ ନବମୀଠୁ ରାମ ଅଭିଷେକ ପର୍ଯ୍ୟନ୍ତ ଇଏ ଚାଲେ ସାହି ସାହି ଭିତରେ। ଏବେ ତ 8 ସାହି, 7 ସାହି ଥିଲା, ଏବେ 8 ସାହି ହେଇଛି। ସେଥିପାଇଁ ଆଉ ତାଙ୍କ କଳା ଆଜ୍ଞା ରଥଯାତ୍ରା ଏଇ ବାହୁଡ଼ା ସମୟରେ ନୃତ୍ୟ ପ୍ରଦର୍ଶନ କରିବାକୁ ଜଗନ୍ନାଥଙ୍କୁ ଆମେ କୋଟି କୋଟି ମୁଣ୍ଡିଆ ମାରୁଛୁ।
ଆଚ୍ଛା, କାଳୀ ବେଶ ହେଇକି ଆସିବା, ଏତେ ଭକ୍ତଙ୍କ ଗହଣରେ ନୃତ୍ୟ ପରିବେଷଣ କରିବା ନିଶ୍ଚିତ ଆପଣଙ୍କୁ ଆନନ୍ଦ ଦେଉଥିବ।
ସେଇଟା ଆଜ୍ଞା ଆମେ କିଛି କହି ବି ପାରିବୁନୁ ତା ଆନନ୍ଦ କେତିକି ଆଜ୍ଞା। ସମସ୍ତଙ୍କୁ ତ ଏଇ ସୁଯୋଗ ମିଳେନି ନା। ପୁରୀ ଲୋକ ଆଜ୍ଞା ଯିଏ ହେଇଥିବେ ଆଜ୍ଞା, ସିଏ ତ ଛାଡ଼ ଆଜ୍ଞା, ସିଏ କ'ଣ କହିବି। କିନ୍ତୁ ଆଜ୍ଞା ଏତିକି ମାଗୁଛି, ଜଗନ୍ନାଥଙ୍କ ଦୟାରୁ ଆମକୁ ଏମିତି ଭଲ ରଖିଥାନ୍ତୁ, ଆର ବର୍ଷ କେମିତି ଜଗନ୍ନାଥ ସାମ୍ନାରେ କେମିତି ନୃତ୍ୟ କରିବୁ, ସେଇଥିପାଇଁ ଆମେ ଜଗନ୍ନାଥଙ୍କ ପାଖରେ ଚିରଋଣୀ।
ଆପଣ କେତେ ବର୍ଷ ହେଲା ଏ ନୃତ୍ୟ କରୁଛନ୍ତି?
ଆଜ୍ଞା ଏଇଟା ଆଜ୍ଞା ଆସିକି 5 ବର୍ଷ ଆଜ୍ଞା ମୁଁ ନୃତ୍ୟ କରୁଛି। ମୁଁ ତ ନୁହେଁ, ସବୁ ସେଇ ଆଜ୍ଞା ଜଗନ୍ନାଥ। ଆମେ କି ଆଜ୍ଞା, ଆମେ ତ ସାମାନ୍ୟ ହାଡ଼ ପାଉଁଶ ଆଜ୍ଞା ମଣିଷ। ତାଙ୍କ ନୃତ୍ୟ ଆଜ୍ଞା ତାଙ୍କ ପାଖରେ ଆଜ୍ଞା ଆମେ ପ୍ରଦର୍ଶନ କରୁଛୁ। ଆମେ କିଏ ଆଜ୍ଞା? ଆମେ ତ ସାମାନ୍ୟ ମଣିଷ। ତାଙ୍କ କଳା ଆଜ୍ଞା ଜଗନ୍ନାଥ ଟିକେ ଦେଇଥିବାରୁ ଆମେ ତାଙ୍କ ଆଗରେ ଟିକେ ନୃତ୍ୟ ପ୍ରଦର୍ଶନ କରୁଛୁ।
ଆପଣ କ'ଣ କରନ୍ତି? ଆପଣ ପେଶାରେ କ'ଣ କରନ୍ତି?
ଆଜ୍ଞା ଆମେ ଆଜ୍ଞା ଆମର ଏଇ ଯେଉଁ ସାହିଯାତ ଆଜ୍ଞା, 7 ସାହିରେ 8 ସାହିରେ ଆଜ୍ଞା ସାହିଯାତ ହୁଏ। ଆମର ଆଜ୍ଞା ପର୍ସନାଲ ବି ବିଜନେସ୍ ଅଛି। ଜଗନ୍ନାଥଙ୍କୁ ଡାକୁଛି ସଦାବେଳେ ଏମିତି ଆମକୁ ଏଇ କଳାଟା ରଖିଥାନ୍ତୁ ଚିର ଚିର ପାଇଁ, ଆଉ ଏମିତି ଆଜ୍ଞା ସାହିଯାତ ଚାଲୁଥାଉ ସଦାବେଳେ, ଲୋକଙ୍କର ମାନେ ଆଗ୍ରହ ହଉ ଆଜ୍ଞା।
ଆଚ୍ଛା, ଆପଣ ଯେତେବେଳେ ଆସନ୍ତି ଏ ବେଶ ହେଇକି ଭକ୍ତମାନେ କ'ଣ କୁହନ୍ତି, କେତେ ଖୁସି ହୁଅନ୍ତି ଆପଣଙ୍କୁ ଦେଖି?
ସେଇଟା ଆଜ୍ଞା ତ ସେ ଲୋକ ହିଁ ଆଜ୍ଞା କହିବେ, ଆମେ ଆଜ୍ଞା ଆମେ ତ ଆଜ୍ଞା ନିଜେ ଆଜ୍ଞା ଧାରଣ କରୁଛୁ, ମାଆଙ୍କ ରୂପ ଆଜ୍ଞା ଧାରଣ କରୁଛୁ। ଲୋକମାନେ ଆଜ୍ଞା ଯଦି ଖୁସି ତାହେଲେ ଆମକୁ ସେଇଟା ହିଁ ଆଜ୍ଞା ବଡ଼ କଥା, ଆଉ କିଛି ଆଜ୍ଞା ଦରକାର ନାହିଁ। ଜଗନ୍ନାଥ ସଂସାରରେ କିଛି ଆଜ୍ଞା ଦରକାର ନାହିଁ। ତ ନୃତ୍ୟକୁ ଯଦି ଆଜ୍ଞା ଗୋଟେ ଲୋକ ଆଜ୍ଞା କହିବେ ଯଦି ଭଲ, ସେଇଟା ଆଜ୍ଞା ଆମ ପାଇଁ ବଡ଼ କଥା ଆଜ୍ଞା। ଆଉ ଜୀବନରେ ଆଜ୍ଞା କ'ଣ ଅଛି ଆଜ୍ଞା? ଆଜିକାଲି କିଛି ନାହିଁ ଆଜ୍ଞା ସଂସାରରେ, ଆଉ ହାଡ଼ ପାଉଁଶ ଶରୀର ଆଜ୍ଞା। ତାଙ୍କ ନୃତ୍ୟ ତାଙ୍କ ପାଖରେ ହିଁ ଆଜ୍ଞା ପ୍ରଦର୍ଶନ କରୁଛୁ ଆଜ୍ଞା।
ନିଶ୍ଚିତ ଭାବରେ ପ୍ରଭୁଙ୍କର ନିକଟରେ କେହି ଆଉ କିଛି ମାଗୁନାହାନ୍ତି, ସେ ଗୋଟିଏ କଥା ମାଗୁଛନ୍ତି, ପ୍ରଭୁ ଆମକୁ ଏମିତି ସୁସ୍ଥ ରଖିଥାନ୍ତୁ ଯେମିତିକି ଆମେ ଆପଣଙ୍କ ସମ୍ମୁଖରେ ନିଜକୁ ସମର୍ପି ଦେଇକି ଏଭଳି ନୃତ୍ୟ ପରିବେଷଣ କରୁଥାଉ। ପୁରୀରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।